ଶୁଣନ୍ତୁ, ଇଏ ତ ଜଗନ୍ନାଥ ଧାମ ଆଗ ଯେଉଁ ଦୀଘାରେ ଲେଖା ହେଲା, ସେ ତ ଗୋଟେ ବଙ୍ଗାଳୀମାନଙ୍କର କୁଚର୍କି କାର୍ଯ୍ୟକ୍ରମ କରାହେଲା। ବଙ୍ଗାଳୀମାନେ ଯୁଗେ ଯୁଗେ ଚୋରି ଚପଟି କାର୍ଯ୍ୟକ୍ରମ କରିବା, ଓଡ଼ିଶାର ପ୍ରତ୍ୟେକ ନାମୀ ଲୋକମାନଙ୍କୁ ଯେଉଁଠି ଚୈତନ୍ୟ ହେଉଛନ୍ତି ଓଡ଼ିଶାରେ, ତାକୁ କହିଲେ ଆମର ବଙ୍ଗାଳୀଙ୍କର। ଜୟଦେବ ହେଉଛନ୍ତି ଯେଉଁ ହେଉଛନ୍ତି ଆମର ଓଡ଼ିଶାର, ସିଏ କହିଲେ ଆମ ବଙ୍ଗାଳୀଙ୍କର। ଗୀତ ଗୋବିନ୍ଦ ଆମେ ଲେଖୁଥିଲୁ, ସେସବୁ କହିଲେ। ତେଣୁ ଏ ବହୁତ କାର୍ଯ୍ୟକ୍ରମ ଭିତରେ ବଙ୍ଗାଳୀମାନେ ନିଜର କରିବା ପାଇଁ ଦେଶକୁ ଇଂରେଜ ଅମଳରୁ ସେମାନେ ବି ଯେତେବେଳେ ସମୁଦ୍ର ବେଳାଭୂମି ସବୁଠୁ ଅଧିକ ଓଡ଼ିଶାରେ ଅଛି, କିନ୍ତୁ ବେ ଅଫ୍ ବେଙ୍ଗଲ କରିଦେଲେ, ବଙ୍ଗୋପସାଗର କହିଦିଆଯାଉଛି। ତେଣୁକରି ବଙ୍ଗାଳୀମାନେ ଗୋଟେ କିଛି କରନ୍ତିନି କାର୍ଯ୍ୟକ୍ରମ, ସବୁବେଳେ ଓଡ଼ିଶା ଉପରେ ଗୋଟେ ମାଡ଼ି ବସିକି କାର୍ଯ୍ୟକ୍ରମ କରନ୍ତି। ଆମ ଓଡ଼ିଶା, ଜଗନ୍ନାଥ ହେଉଛନ୍ତି ଓଡ଼ିଶାର। ସାରା ଓଡ଼ିଶାରେ ଜଗତରନାଥ ଜଗନ୍ନାଥ ଯେତେବେଳେ ସବୁ ଜାଗାରେ ମନ୍ଦିର ମନା ନାହିଁ, କିନ୍ତୁ ମନ୍ଦିର ଭିତରେ ଜଗନ୍ନାଥ ଧାମ ଲେଖିବାଟା ତାଙ୍କର ହେଉଛି ବିରୋଧୀ। ଏବଂ ଓଡ଼ିଶାରେ ବାରମ୍ବାର ଆମେ ଚାପ ପ୍ରକାଶ କଲୁ, ମାନେ ବାରମ୍ବାର ଆମେ ଦାବି କଲୁ, ସେ ଜଗନ୍ନାଥ ଧାମ ସେମାନେ କିନ୍ତୁ ପ୍ରକୃତରେ ସରକାରୀ ସ୍ତରରେ ପରେ ଉଠେଇ ନାହାନ୍ତି। କିଛି ଜାଗାରୁ କିଛି ପୋଷ୍ଟର ବ୍ୟାନରରୁ ହଟେଇ ଦେଇଛନ୍ତି। କିନ୍ତୁ ଆମର ଏବେ ବି ଦାବି ଅଛି ଯେ ଜଗନ୍ନାଥ ଧାମ ସେଠୁ ଉଠାଯାଉ, କାହିଁକିନା ସରକାର, ଓଡ଼ିଶା ସରକାର ଯେତେବେଳେ ହିନ୍ଦୁତ୍ୱ, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଏଇ ସରକାର ସେଠି ଦାବି କରନ୍ତୁ କେମିତି ସେମାନେ ଜଗନ୍ନାଥ ଧାମ ଉଠିବା ଦରକାର। ନଚେତ ସେଟା ଚାରିଟା ଧାମ ଅଛି, ଚାରିଟା ଧାମରୁ ଗୋଟେ ଜଗନ୍ନାଥ ଧାମ। ଆପଣ ସେ ଚାରିଟା ଧାମ ଭିତରୁ ଆଉ ଗୋଟେ ଧାମ କେମିତି ହେଲା? ତେଣୁ ଏଇ ଭିତରେ କିଛି ବ୍ୟବସାୟ ଚିନ୍ତାଧାରା କରୁଛନ୍ତି। ଏବଂ ଓଡ଼ିଶାକୁ ଯେଉଁ ବାରମ୍ବାର ବଙ୍ଗାଳୀମାନେ ସର୍ବାଧିକ ଲୋକ ଆସୁଥିଲେ, ପଶ୍ଚିମବଙ୍ଗ ଲୋକମାନେ ଆମର ଓଡ଼ିଶାକୁ ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିଛି ଏଥିରେ ରାଜନୈତିକ ଦୃଷ୍ଟିକୋଣ ଅଛି। କାରଣ ମମତା ବାନାର୍ଜୀ କି ସେଠି ଯେଉଁ ସେକୁଲାରିଜମ କହିକି ମୁସଲମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଲା ପରେ ତାଙ୍କର ଭୋଟ ବ୍ୟାଙ୍କ ସେଠି କମିଛି। ତେଣୁ ସେ ଗୋଟେ ଜଗନ୍ନାଥ ମନ୍ଦିର କରିବା ସହିତ ଲୋକମାନଙ୍କ ମୁଣ୍ଡରେ ପରିବା ଦେବେ, ଆମେ ହିନ୍ଦୁ ପାଇଁ ବି ଆମେ କାମ କରୁଛୁ। ତେଣୁ ସରକାରୀ ସ୍ତରରେ ଗୋଟେ ମନ୍ଦିର କଲେ। ତେଣୁ ଆମର ଏଠି କଥା ହେଉଛି, ଯେଉଁମାନେ ଯାଇଥିଲେ ଏଠି ରାମକୃଷ୍ଣ ଦାସ ମହାପାତ୍ର ହରିକା, ସେମାନେ ସେଠି କହୁଛନ୍ତି ଆମେ ଏଠି କାଠ କିଛି ନେଇଥିଲୁ, ଜଗନ୍ନାଥଙ୍କ ଦାରୁ ନେଇଥିଲୁ, ଦାରୁ ବ୍ରହ୍ମ ସେଠି ସ୍ଥାପନ କରିଥିଲୁ। ତ ସରକାରଙ୍କର ଗୋଟେ 2 ଦିନ ତଳେ ତାଙ୍କର ଆସିଲା ଯେ ଯେଉଁ ମିଟିଂ ଡକା ହେଇଥିଲା, ମନ୍ଦିର ପ୍ରଶାସନ ଡକେଇଥିଲେ, ଏଠୁ କାଠ ଚୋରି ହେଇଛି ନା ଚୋରି ହେଇନି। ସିଏ ସେଠି ବଙ୍ଗାଳୀ ଟିଭିରେ କହିଲେ ଯେ କାଠ ଚୋରି କରିଛି, ଓଡ଼ିଶାକୁ ଫେରିଲା ପରେ କହିଲେ କାଠ ଚୋରି ହେଇନି। ଏ ବିଷୟରେ ବିଧିବଦ୍ଧ ଭାବରେ ତଦନ୍ତ ହେଉ, କେଉଁମାନେ ରାଜନୀତିକରଣ କରୁଛନ୍ତି ଏବଂ ଜଗନ୍ନାଥଙ୍କୁ ନେଇ ବ୍ୟବସାୟକରଣ କରୁଛନ୍ତି, ତାଙ୍କ ଉପରେ, ଯେଉଁମାନେ ଜଗନ୍ନାଥଙ୍କୁ ନେଇକି ଦାଣ୍ଡରେ ଘାଟରେ ଗୋଟେ ବେପାର କରୁଛନ୍ତି, ତାଙ୍କମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ନେବାର ଆବଶ୍ୟକତା ଅଛି।